ଭକ୍ତ ଭାବରେ ବନ୍ଧା କଳା ଠାକୁର, କିନ୍ତୁ ଏବେ ବହୁ ବିବାଦରେ ବନ୍ଧା କୋଟି ଆରାଧ୍ୟ ମହାପ୍ରଭୁ ଜଗନ୍ନାଥ। କେତେବେଳେ କୋଉ ବିବାଦ ହେଲେ ସବୁ ବିବାଦ ମଧ୍ୟରେ ସେବାୟତ ପ୍ରଶାସକଙ୍କ ତାଳମେଳ ବେତାଳ ହେବାରୁ ଜଗତ ଜାଣୁଛି। ଉଠୁଛି ବିବାଦ, ବଦଳିଲେ ପ୍ରଶାସକ, ବଦଳିବ କି ତାଳମେଳକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବହୁମୂଲ୍ୟ ରତ୍ନଭଣ୍ଡାର ଚାବି ହଜିବା ହେଉ କି ମିଳିବା ହେଉ, ନବକଳେବର ହେଉ କି ବ୍ରହ୍ମ ବିଭ୍ରାଟ, ସବୁବେଳେ ପ୍ରଶାସନ ଓ ସେବାୟତଙ୍କ ଛକାପଞ୍ଝା ଯୋଗୁଁ ପରିସ୍ଥିତି ସୃଷ୍ଟି ହେଉଛି। ବାଦ ବିବାଦ ଭିତରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେଲେ ପ୍ରଦୀପ୍ତ ମହାପାତ୍ର। ସାମ୍ନାରେ ଚ୍ୟାଲେଞ୍ଜର ଅନେକ। ସେପଟେ ସେବାୟତ ଦାନ ମାଗିଲେ ପୋଲିସରେ ଜଣାଅ, ସେବାୟତକୁ ଦାନ ନ ଦେବାକୁ ଫଳକ ଲଗାଇଲା ପ୍ରଶାସନ। ରତ୍ନଭଣ୍ଡାର ଚାବି ହଜିବା ଓ ଡୁପ୍ଲିକେଟ୍ ଚାବି ମିଳିବାକୁ ନେଇ ତୁମ୍ବି ତୋଫାନ ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେଇଛନ୍ତି ପ୍ରଦୀପ୍ତ ମହାପାତ୍ର। ଦାୟିତ୍ୱ ନେବା ପରେ ନୂଆ ପ୍ରଶାସକ କହିଛନ୍ତି, ତାଙ୍କ ଆଗରେ ରଥଯାତ୍ରାକୁ ସୁରୁଖୁରୁରେ ସାରିବା ମୁଖ୍ୟ ଚ୍ୟାଲେଞ୍ଜ। ତେବେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି ନବନିଯୁକ୍ତ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ରତ୍ନଭଣ୍ଡାର ଚାବି ନେଇ ବିବାଦ ଚରମ ସୀମାରେ ପହଞ୍ଚିବା, ଦାନ କଟକଣା ପରେ ସେବାୟତଙ୍କ ଭିତରେ ଅସନ୍ତୋଷ ବଢ଼ିବା ଏବଂ ଭକ୍ତଙ୍କୁ ମାଡ଼ ଭଳି ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ କାଠଗଡ଼ାକୁ ଟଣା ହେବା, ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେଇଛନ୍ତି ଅଭିଜ୍ଞ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ବାରମ୍ବାର ସରକାର ଅଡ଼ୁଆରେ ପଡ଼ିବାରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବା ପ୍ରଦୀପ ଜେନାକୁ ହଟାଇ ତାଙ୍କ ସ୍ଥାନରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ପ୍ରଦୀପ ମହାପାତ୍ରଙ୍କୁ ମୁଖ୍ୟ ପ୍ରଶାସକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ହେଲେ ଦାୟିତ୍ୱ ନେବା ପରେ ସବୁଠୁ ବଡ଼ ଆଉ ସମ୍ବେଦନଶୀଳ ବିବାଦ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି ପ୍ରଦୀପ୍ତ। ସେପଟେ ଆଗକୁ ଅଛି ରଥଯାତ୍ରା। ଟିକିଏ ଅସାବଧାନତା ହେଲେ, ପାନରୁ ଚୂନ ଖସିଗଲେ ପୁଣି ଉଠିବ କେଁ। ପୁଣି ଥରେ ବିଭ୍ରାଟର ଅପଖ୍ୟାତି ମୁଣ୍ଡାଇବା ଭୟ ରହିଛି। ଦାୟିତ୍ୱ ନେବା ପରେ ସେ କହିଛନ୍ତି, ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ସୁବିଧା ସୁଯୋଗ ଉପରେ ଗୁରୁତ୍ୱ ଦିଆଯିବ। ସୁରୁଖୁରୁରେ ରଥଯାତ୍ରା ପାଇଁ ମଧ୍ୟ ସହଯୋଗ କାମନା କରିଛନ୍ତି ନୂଆ ମୁଖ୍ୟ ପ୍ରଶାସକ। ଉଭୟ ପୁରୀ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନିକ ବ୍ୟବସ୍ଥାରେ ପ୍ରଦୀପ୍ତ ମହାପାତ୍ରଙ୍କର ରହିଛି ବହୁତ ଅଭିଜ୍ଞତା। କ୍ରାଇସିସ୍ ମ୍ୟାନେଜର ଭାବେ ରାଜ୍ୟ ପ୍ରଶାସନିକ ମହଲରେ ରହିଛି ତାଙ୍କର ଖ୍ୟାତି। ହେଲେ ଏଥରର ରାସ୍ତା ଏତେ ସହଜ ନୁହେଁ, କାରଣ ଦାୟିତ୍ୱ ନେବା ପୂର୍ବରୁ ବଡ଼ ବଡ଼ ଆହ୍ୱାନର ସମ୍ମୁଖୀନ ହେବେ ପ୍ରଦୀପ୍ତ। ନଜର ପକାଇବା ତାଙ୍କର ଆଗରେ ଥିବା ଚ୍ୟାଲେଞ୍ଜ ଉପରେ। ପ୍ରଥମ ଚ୍ୟାଲେଞ୍ଜ ହେଉଛି ସେବାୟତଙ୍କ ସହ ତାଳମେଳ ରଖିବା। ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି ଭଣ୍ଡାର ଚାବି ବିବାଦର ସମାଧାନ ପାଇଁ ଚେଷ୍ଟା କରିବା। ଚ୍ୟାଲେଞ୍ଜ ନମ୍ବର 3 ହେଉଛି ରତ୍ନଭଣ୍ଡାର ସୁରକ୍ଷିତ ଥିବା ନେଇ ବିଶ୍ୱାସ ଜନ୍ମାଇବା ଭଳି ବୟାନ ରଖିବା। 4 ନମ୍ବର ଚ୍ୟାଲେଞ୍ଜ ହେଉଛି ବାଦ ବିବାଦ ଭିତରେ ଶୃଙ୍ଖଳିତ ଭାବେ ସ୍ନାନ ପୂର୍ଣ୍ଣମୀ ଓ ରଥଯାତ୍ରା କରାଇବା। ଚ୍ୟାଲେଞ୍ଜ ନମ୍ବର 5 ହେଉଛି ଦାନ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି କାର୍ଯ୍ୟକାରୀ କରାଇବା। ଆଉ ଶେଷରେ 6 ନମ୍ବର ଚ୍ୟାଲେଞ୍ଜ ହେଉଛି ଶ୍ରୀଜୀଉଙ୍କ ନୀତିକାନ୍ତି ଓ ଶ୍ରୀମନ୍ଦିର ପ୍ରଶାସନିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଇବା, ଦର୍ଶନ ବ୍ୟବସ୍ଥାରେ ସୁଧାର ଆଣିବା। ଏସବୁ ଚ୍ୟାଲେଞ୍ଜକୁ ଗ୍ରହଣ କରି ସମସ୍ୟାର ସମାଧାନ କରିପାରିଲେ କ୍ରାଇସିସ୍ ମ୍ୟାନେଜରର ଗୌରବ ଅକ୍ଷୁଣ୍ଣ ରହିବ, ନହେଲେ ମିଳିବ ଅପଖ୍ୟାତି ଆଉ ଚଉକି ଯିବା ଭଳି ଅପମାନ ବି ମିଳିବ। ସେପଟେ ପ୍ରଶାସନ ପକ୍ଷରୁ ମିଳିଲା ନୋଟିସ୍, ସେବାୟତ ଦାନ ମାଗିଲେ ପୋଲିସରେ ଜଣାଅ। ସେବାୟତକୁ ଦାନ ନ ଦେବାକୁ ଫଳକ ଲଗାଇଲା ମଧ୍ୟ ପ୍ରଶାସନ। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିରରେ ଲାଗିଲା ସାଇନବୋର୍ଡ। ପୁରୀ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ସେମାନଙ୍କ ଦାନ ଅର୍ଥ, ଦ୍ରବ୍ୟ କିମ୍ବା ଅଳଙ୍କାର ଠାକୁରଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବାକୁ ଚାହୁଁଥିଲେ ଏହାକୁ ଦାନ ବାକ୍ସରେ ପକାଇ ପାରିବେ କିମ୍ବା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦେଇ ରସିଦ ଗ୍ରହଣ କରିପାରିବେ। ଏ ବାବଦରେ ଭକ୍ତମାନଙ୍କୁ ସଚେତନ କରିବା ପାଇଁ ଶ୍ରୀମନ୍ଦିର ଚାବି ଦ୍ୱାରରେ 4ଟି ବଡ଼ ବଡ଼ ସୂଚନା ଫଳକ ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। 8 ତାରିଖରେ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶକୁ ଆଧାର କରି ଏହି ସୂଚନା ଫଳକ ଲଗାଇଛି ପ୍ରଶାସନ। ଏଥିସହ ସେବାୟତ, ସେମାନଙ୍କ ସହଯୋଗୀ କିମ୍ବା କେହି କର୍ମଚାରୀ ଭକ୍ତଙ୍କଠାରୁ ଦାନ ଦାବି କଲେ ଏ ବାବଦରେ ଶ୍ରୀମନ୍ଦିର କାର୍ଯ୍ୟାଳୟ କିମ୍ବା ପୋଲିସରେ ଜଣାଇବାକୁ ମଧ୍ୟ ଏଥିରେ ଅପିଲ କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ତରବରିଆ ଭାବେ ଲାଗୁ କରାଯାଇଛି ବୋଲି ସେବାୟତଙ୍କ ଅଭିଯୋଗ ଭିତରେ ଏହି ସୂଚନା ଫଳକ ପୁଣି ଥରେ ସେବାୟତ ଓ ପ୍ରଶାସନ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି କରିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ହେଲେ ବର୍ଷ ବର୍ଷ ଧରି ସେବାୟତ ଓ ପଣ୍ଡାଙ୍କ ଦୌରାତ୍ମ୍ୟରେ ଶିକାର ହୋଇ ଆସୁଥିବା ଭକ୍ତମାନେ ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ ମଧ୍ୟ କରିଛନ୍ତି। ହେଲେ ଦେଖିବାର କଥା, ସେବାୟତ ଏହାକୁ କିପରି ମାନୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।